ସଞ୍ଜୟ ବାବୁଆ ଆଉ ଟୁକୁନା, ଏ ତିନି ଜଣଙ୍କ ସାଙ୍ଗରେ ଖାଇଥିଲା ମଦ। ସେମାନେ ସବୁ ଘରକୁ ଯାଇଛନ୍ତି, ମୋ ସ୍ୱାମୀ ଘରକୁ ଯାଇଥିଲାନି। ମାରିକି ତାକୁ ପକେଇ ଦେଇଛନ୍ତି ଗୋ।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅନ୍ତର୍ଗତ ଓଲମରା ପଞ୍ଚାୟତରୁ ମାକିଡ଼ିଆ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଖାଣ୍ଡିଖୋଲ ପୋଲ ତଳୁ ଜଣେ ବ୍ୟକ୍ତିଙ୍କର ଶବକୁ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବ୍ରହ୍ମାପୁର ଗ୍ରାମର ହରିଶ୍ଚନ୍ଦ୍ର ମହାନ୍ତି। ତେବେ ମୃତକଙ୍କ ପୁଅ ପ୍ରଦୀପ ମହାନ୍ତିଙ୍କ କହିବା ଅନୁଯାୟୀ, ବାପା ଓଲମରା ଗ୍ରାମକୁ ସୋମବାର ଦିନ ପକ୍କା କାମ କରିବାକୁ ଯାଇଥିଲେ ଏବଂ ଦ୍ୱିପହରରେ ଭାତ ଖାଇବା ପାଇଁ ଘରକୁ ଆସିଥିବା ବେଳେ ସନ୍ଧ୍ୟାରେ ଆଉ ସେ ଘରକୁ ଫେରିନଥିଲେ। ତେଣୁ ତାଙ୍କୁ ବହୁ ଖୋଜାଖୋଜି କରାଯିବା ପରେ 23 ତାରିଖ ମଙ୍ଗଳବାର ଦିନ 12ଟା ସମୟରେ ମାକିଡ଼ିଆର ଖାଣ୍ଡିପୁଲ ତଳେ ଗୋଟିଏ ଶବ ପଡ଼ିଥିବା ଲୋକମାନେ ଖବର ଦେଇଥିଲେ। ଖବର ପାଇ ତାଙ୍କ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ରାଇବଣିଆ ଥାନାରେ ଅଭିଯୋଗ କରିଥିଲେ। ତେଣୁ ଘଟଣାସ୍ଥଳରେ ସ୍ଥାନୀୟ ରାଇବଣିଆ ପୁଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଉଥିବା ବେଳେ ପରିବାର ଲୋକମାନେ କିନ୍ତୁ ଶବକୁ ଛାଡ଼ିନଥିଲେ। ପରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ କୁକୁର ମଧ୍ୟ ତଦନ୍ତରେ ସାହାଯ୍ୟ କରିଥିଲା। ତେଣୁ ପୁଲିସ ପରେ ଲୋକମାନଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ରାଜମିସ୍ତ୍ରୀ କାମ କରତେ ଯାହା ସାଙ୍ଗରେ ଯାଇଥିଲେ, ତ ତାଙ୍କ ସହିତ କାମକୁ ଯାଇଥିଲେ, ତ ଦ୍ୱିପହର ବେଳେ ଭାତ ଖାଇବାକୁ ଆସିଛନ୍ତି। ଭାତ ଖାଇକି ଗଲା ପରେ ଆଉ ଘରକୁ ଆସିନାହାନ୍ତି। ତ ଆମେ ଖୋଜାଖୋଜି କଲେ, କିଛି ପାଇଲେନି। ତାପରେ ତାକୁ ଯାଇକି ପଚାରିଲେ କି ନା ମୋ ବାପା କାହିଁକି? ନା ମୁଁ ତ ଜାଣେନି, ମୁଁ ତ ଛାଡ଼ି ଦେଇ ଆସିଛି ତମ ବାପାକୁ, ନା ଆଉ ମୁଁ କିଛି ଜାଣେନି। ସେଇଠୁ ମୁଁ ତାକୁ ଧମକା ଚମକା କଲାରୁ ସେ କିଆଡ଼େ ବର୍ତ୍ତମାନ ନିଖୋଜ ଅଛି। ତାକୁ ଆମେ ଖୋଜିକି ବି ପାଇନାହିଁ। ଯାହା ସହିତ ମୋ ବାପା କାମ କରୁଥିଲେ, ସଞ୍ଜୟ ମିସ୍ତ୍ରୀ।
ଦୋକାନ ପାଖରେ ଛାଡ଼ି ଦେଇ ଆସିଥିଲା।
ନା, ତାଙ୍କ ଘର ଲୋକ ଯେ ଆସିଛନ୍ତି, ଯାଇତେ ଦେବନି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।